ସକାଳୁ ସକାଳୁ ଉଠିକି ସମସ୍ତଙ୍କୁ ଶୁଭ ସକାଳ। ଇଏ ହେଉଛି ଆମ ଗାଁ। ଆଉ ଗାଁରେ ଜାଣିଥିବେ ଗାଉଁଲି ଢଙ୍ଗର ଜିନିଷ। ଇଏ ଦେଖିବାର ଅର୍ଥ ହେଉଛି, ଇଏ ଦେଖନ୍ତୁ ଗୋଟେ ଘର ଏବଂ ଇଏ ତାଙ୍କ ବାଡ଼ି। ଏଇଠି ଟମାଟୋ, ଶାଗ, ବାଇଗଣ, କୋବି ଅନେକ କିଛି ଲାଗିଛି। କୁନ୍ଦୁରି ବି ଅଛି। ସଜନା ଗଛ ଦେଖୁଥିବେ, ବହୁତ ଗୁଡ଼ା ଅଛି। ଏବଂ ଚତୁର୍ଦିଗରେ ପଣସ ଗଛ ଦେଖୁଥିବେ, ସଜନା ଗଛ ବି ଆପଣ ଦେଖୁଥିବେ। ତ କହିବାର ଅର୍ଥ ହେଉଛି, ଆଜିକାଲି ରାସାୟନିକ ଖାଦ୍ୟ ଖାଇବା ଦ୍ୱାରା ଅନେକ ଗୁଡ଼ା ରୋଗ ବ୍ୟାଧି ହେବାର ସମ୍ଭାବନା ରହୁଛି। ବିଶେଷ କରି ଗାଁ ଆଜି ଏଇଥିପାଇଁ ସୁନ୍ଦର ଯେ ଗାଁ ଲୋକ ଆଇସୋଲେଟେଡ଼ ଅଛନ୍ତି ଏବେ ବି କିଛି କଥାରେ, ଯେମିତିକି ଅର୍ଗାନିକ୍ ଖାଇବା କଥା ହଉ। ଏ ଦେଖନ୍ତୁ ଛେଳି, ଇଏ ଛେଳି ଜଙ୍ଗଲର ପତ୍ର ଖାଆନ୍ତି, ପଡ଼ିଆର ଘାସ ଖାଆନ୍ତି। ଇଏ ବି ଗୋଟେ ପ୍ରକାର ଅର୍ଗାନିକ୍। ଏବଂ ଗାଁର ଗାଈ, ଗାଁର କ୍ଷୀର ଦେଖିବ ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ଦେଖେଇବି। ଇଏ ଆପଣମାନେ ମସଲା ଜାତୀୟ ଜିନିଷ ବହୁତ ଖାଉଥିବେ। ଇଏ ଗୋଟେ ପ୍ରକାର ଜିନିଷ ଶୁଖା ହେଇଛି। ଇଏ ହେଉଛି ଦେଶୀ ହଳଦୀ, ପୁରା ଶୁଖା ହେଇଛି। ଇଏ ବର୍ଷେ ଖାଇଲା ପରେ ବି ସରିବନି। ଯେତିକି ଏତିକି ଦେଖୁଛନ୍ତି, ଇଏ ହଳଦୀ ଥରେ ଗ୍ରାଇଣ୍ଡିଙ୍ଗ କଲା ପରେ, ପାଉଡ଼ର କଲା ପରେ ଇଏ ପୁରା ଦେଶୀ ଆଉ ଅର୍ଗାନିକ୍। ଏଥିରେ କୌଣସି ପ୍ରକାର ସାର ପଡ଼ିନାହିଁ। ଇଏ ହଳଦୀକୁ ସିଝା ହେଇକି ଶୁଖା ହେଇଛି। ଇଏ ଶୁଖିକି ପୁରା ଟାଇଟ୍ ହେଇଯିବ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ, ସିଏ ଗୋଟେ ପାଉଡ଼ର ହେବ, ଯେଉଁଟାକି ବର୍ଷ ଦିନ ୟୁଜ୍ କଲେ ବି ସରିବ ନାହିଁ। ଆଉ ବାକି ରହିଲା ଲେମ୍ବୁ ବି ଦେଖୁଥିବେ ଘର ପାଖରେ ଅଛି। ଯୁଆଡ଼େ ଦେଖିବେ ସିଆଡ଼େ ଅର୍ଗାନିକ୍ ଜିନିଷ ଅଛି, କିଛି ନାହିଁ ସାର ଏଠି କିଛି ନାହିଁ। ପୁରା ଛେଳି ଦେଖିପାରୁଥିବେ, ଏକଦମ ବହୁତ ଗୁଡ଼ା ଛେଳି, ବହୁତ ଗୁଡ଼ା ଛେଳି। ଇଏ ହେଉଛି ଗାଁର ସମ୍ବଳ, ସୁବିଧା ଅସୁବିଧାର ସାଥୀ। ପୁରା ଦେଶୀ ଛେଳି, ମୟୂରଭଞ୍ଜିଆ ଛେଳି, ଜଙ୍ଗଲରେ ଖାଆନ୍ତି, ଜଙ୍ଗଲରେ ଚରନ୍ତି। ଇଏ ଆମର ଜଣେ କାକି ଘର। ଏଇଠି ବି ଦେଖନ୍ତୁ, ତା ବାଡ଼ିରେ କିଛି ପରିବା ଅଛି, ଦେଖନ୍ତୁ। ଏଇଠି ପିଆଜ ଆଉ ରସୁଣ ଲାଗିଛି। ରସୁଣ କିଲୋ ତ ଆପଣ ଜାଣିଥିବେ 360। ବହୁତ ବଢ଼ିଆ ଛୋଟିଆ ଛୋଟିଆ ଜିନିଷ ଦେଖନ୍ତୁ, କିଛି ନାହିଁ। କିଛି ସୋରିଷ ଲାଗିଛି। ଆଉ ବାଡ଼ିରେ ଲେମ୍ବୁ ତ କମ୍ପଲସରି ଅଛି। ପୁଣି ଛୋଟିଆ କୋବି ଗୋଟେ ହେଇଛି, ଦେଖୁନାହାନ୍ତି କେତେ ସୁନ୍ଦର କୋବିଟେ ହେଇଛି, ପୁରା ଅର୍ଗାନିକ୍। ଏଇଠି ଦେଖନ୍ତୁ ବଢ଼ିଆ କଥା ଗୋଟେ, ଏଇ ଯେଉଁ ରସୁଣ ପିଆଜ ଲାଗିଛି ଏଥିରେ ବି ସାର ନାହିଁ। ଏ ପଡ଼ିଛି କ'ଣ, ଯେଉଁ ଛେଳି ଆପଣ ଦେଖିଲେ, ସେ ଛେଳିମାନଙ୍କର ଯେଉଁ ନେଣ୍ଡି ଗୁଡ଼ା, ଯେଉଁଟା ସେ ଖାଇଲା ପରେ ଝାଡ଼ା କରନ୍ତି, ସେଗୁଡ଼ାକୁ ଶୁଖେଇକି ଏଥିରେ ପକା ହେଇଛି, ଯେଉଁଟାକି ପିଓରଲି ଅର୍ଗାନିକ୍। ସେ ଘାସ ଖାଇଲେ, ପତ୍ର ଖାଇଲେ ଏବଂ ସେ ଯେଉଁ ଜିନିଷଟା ୱେଷ୍ଟ ନ କରିକି ତାକୁ ୟୁଟିଲାଇଜ୍ କରାହେଉଛି। ଏବଂ ଆଉ ଗୋଟେ ଦେଖେଇବି, ଏଇଟା ଘରଟା ଅଛି। ଏଇ କୁନ୍ଦୁରି ଆପଣ ଜାଣିଥିବେ, କୁନ୍ଦୁରି ଇଏ ହେଉଛି ସେଇ କୁନ୍ଦୁରି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଅର୍ଗାନିକ୍ ଜିନିଷ ଆପଣ ପାଇବେ। କୁନ୍ଦୁରି କେତେ ଫଳିଛି ଦେଖନ୍ତୁ। ବାସ୍ 10-12ଟା ନେଇଯାଆନ୍ତୁ, ଆଳୁ ସହିତ କାଟିକି ଭାଜି ଦିଅନ୍ତୁ, ବାସ୍ ପଖାଳ ପାଇଁ ରେଡ଼ି। ଇଏ ହେଉଛି କୁନ୍ଦୁରି, କେତେ ଫଳିଛି, ଲାଲ ଟକ୍ ଟକ୍ ହେଇଯାଇଛି, କେତେ ଫଳିଛି ଦେଖନ୍ତୁ। ତ ଇଏ ହେଉଛି ଗାଁ। ଆଜି ସହରରେ ରହିବା ଠିକ୍ ଅଛି, ଦରଦାମ ବୃଦ୍ଧି କଥା ଆସୁଛି, କିନ୍ତୁ କାହା ପାଇଁ ବୃଦ୍ଧି ହେଉଛି? ଇଏ ଆଉ ଜଣେ ଦାଦା ଘର, ଇଏ ବି ବାଡ଼ିରେ କିଛି ନା କିଛି ଚାଷ କରୁଛନ୍ତି। କୁନ୍ଦୁରି ଯେଉଁ ଦେଖାଉଥିଲି ଅପୋଜିଟ୍ ସାଇଡ଼୍ଟା।
ଏଇ ଘର ଉପରେ ଏଗୁଡ଼ା କ'ଣ ବୋଲି ଆପଣ ଭାବୁଥିବେ, ଏଗୁଡ଼ା ବୋଝା ବନ୍ଧା ହେଇକି ରଖା ହେଇଛି। ଆକ୍ଚୁଆଲି ଏଗୁଡ଼ା ଦେଶୀ ହରଡ଼, ଇଏ ବି ଅର୍ଗାନିକ୍, ସାର ନାହିଁ, କିଛି ନାହିଁ। ଏ ଯେଉଁ ହରଡ଼ ଯେତିକି ଅଛି ବର୍ଷ ଦିନ ଖାଇବା ହେଇଯିବ। ଆଉ ୟାର ଟେଷ୍ଟ ବହୁତ ବଢ଼ିଆ। ଜାଳ କାଠ ତ ଦେଖୁଥିବେ, ଶୁଖିଲା ଗଛରୁ କଲେକ୍ସନ୍ ହେଇଛି। ଇଏ ବି ଲେମ୍ବୁ କମ୍ପଲସରି, ଦେଖନ୍ତୁ ଲେମ୍ବୁ। ଏବଂ ଇଏ ବି ସେଇ ସେମ୍ ଉପାୟରେ ରସୁଣ ଚାଷ କରୁଛନ୍ତି ବାଡ଼ିରେ, ବିକ୍ରି ପାଇଁ ନୁହେଁ, ନିଜେ ଖାଇବା ପାଇଁ। ଏବଂ ହରଡ଼ ବି କିଛି ମାତ୍ରାରେ ଅଛି, ହରଡ଼ ଗଛ। ଇଏ ହେଉଛି ପୁରା ଦେଶୀ ହରଡ଼ଟା, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଗାଁ। ଆଜି ଦରଦାମ ବୃଦ୍ଧି ହେଉଛି ଅଳସୁଆ ପାଇଁ ଆଉ ଇଏ ପାଇଁ। କେହି ବି ଆଜିକାଲି ଆଉ ଚାଷ କରୁନାହାନ୍ତି, ତେଣୁ ଦରଦାମ ବୃଦ୍ଧି ହେବାଟା ଥୟ। ଇଏ କିଛି ଜିନିଷ ପଡ଼ିଛି, ଜାଣିଥିବେ, ଇଏ ହେଉଛି ସାରୁ। ଇଏ ବି ଅର୍ଗାନିକ୍, ଏଥିରେ ବି କୌଣସି ପ୍ରକାର ସାର ପଡ଼େ ନାହିଁ। କହିବା ପାଇଁ ଗଲେ ପପେୟା, କୁନ୍ଦ୍ରି, ସାରୁ, ହଳଦୀ, ଅଦା ଏବଂ ଖମ୍ବ ଆଳୁ ଏବଂ ଯାବତୀୟ ଜଙ୍ଗଲଜାତ ଦ୍ରବ୍ୟ ଯେମିତି ଛତୁ ହେଲା, ଅନ୍ୟାନ୍ୟ ଜିନିଷ। ଇଏ ବି ଛେଳି ରଖିଛନ୍ତି, ଗୁଡ଼ାଏ ଛେଳି ରଖିଛନ୍ତି। ଇଏ ଆମର ଗାଁର ଦୃଶ୍ୟ ମୁଁ ପୁରା ଦେଖେଇ ଦେଉଛି ଆଜି। ଆପଣମାନେ ଭାବୁଥିବେ କେମିତି ହେଇଥିବ, କେଉଁଠି ମୟୂରଭଞ୍ଜର କେମିତି ଜାଗା ହେଇଥିବ। ତ ଇଏ ପୁରା ପୁରା ହେଉଛି ଆମ ଗାଁର ଦୃଶ୍ୟ। ଏସବୁ ଆଗରେ କୋଠା ବାଡ଼ି ନଥିଲା, ଏବେ ଧୀରେ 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 ଡେଭଲପମେଣ୍ଟ ହେଉଛି, ତ ଟିକେ ଟିକେ କୋଠା ବାଡ଼ି ବି ହେଲାଣି। ତ ଲାଷ୍ଟଲି ଆମେ ଦେଖିବା ହରଡ଼ ଚାଷ କେମିତି ହେଇଛି। ଦେଶୀ ହରଡ଼ ଯେଉଁଟା ପିଓରଲି ଅର୍ଗାନିକ୍, କୌଣସି ପ୍ରକାର ଏଥିରେ ରାସାୟନିକ ଜିନିଷ ନାହିଁ, କେମିକାଲ ନାହିଁ। ଆପଣ ୟାକୁ ଥରେ ଅମଳ କରିଦିଅନ୍ତୁ, ବର୍ଷ ସାରା ଖାଆନ୍ତୁ, ଭେରି ଟେଷ୍ଟି। କେବଳ ଡାଲିଟେ ଭାତଟେ ହେଲେ ରେଡ଼ି, କିଛି ଆଉ ଦରକାର ନାହିଁ। ଇଏ ଦେଖନ୍ତୁ, ପୁରା ସେ ଯେଉଁ ହରଡ଼ ମୁଁ ଦେଖାଉଥିଲି କାଟିକି ରଖିଛନ୍ତି, ପୁରା କେତେ ସାରା କରିଛନ୍ତି। ଖାଇସାରିକି ବିକ୍ରି କଲେ ବି ସରିବନି, ମାନେ ବହୁତ। ଦେଖନ୍ତୁ, ଆଉ ଜଣେ ଇଏ ହେଉଛନ୍ତି ମଉସା, ଆମର ଘର ପାଖ। ଦେଖନ୍ତୁ ଲାଉ ଡଙ୍କ, ପପେୟା ଦେଖନ୍ତୁ। ତରକାରୀ ପାଇଁ କୌଣସି ପ୍ରକାର ଅଭାବ ନାହିଁ। ମାନେ ଆପଣ ଏଇଭଳିଆ ଜଙ୍ଗଲୀ ଗାଁରେ ଯଦି ରହିବେ, ମାର୍କେଟ ସହିତ କୌଣସି ପ୍ରକାର ସଂଯୋଗ ନହେଲେ ବି ଆପଣ ବଞ୍ଚିଯିବେ। ଆଉ ଗୋଟେ ପପେୟା କାଢ଼ିଦେଲେ ତରକାରୀ ରେଡ଼ି। ଆଉ କୁକୁଡ଼ା, ଦେଶୀ କୁକୁଡ଼ା ବି ଅଛନ୍ତି। ବ୍ରଏଲର ଖାଇବା କୌଣସି ଆବଶ୍ୟକତା ନାହିଁ। ଅଦା ଯୁଆଡ଼େ ଦେଖିବେ କିଛି ନା କିଛି ଦେଶୀ ଜିନିଷ। ଗୋଟେ ମୂଳ ତାଡ଼ିଦେଲେ ତରକାରୀ ହେଇଗଲା। ଚାରିଆଡ଼େ ଦେଖନ୍ତୁ ଅଦା ଟିକେ ଟିକେ ପଡ଼ିଛି, କଞ୍ଚା ଲଙ୍କା ବି ଲାଗିଛି, ଲେମ୍ବୁ ବଗିଚା ଅଛି। ଯେଉଁଠି ଧୁଆ ଧୁଇ ହେଇଛି ଦେଖନ୍ତୁ ବାଇଗଣ କେମିତି ଫଳିଛି। ଗୋଟିଏ ଗଛ ଅଛି ସେ କିନ୍ତୁ କେତେ ସାରା ଫଳ ଫଳୁଛି। ତେଣୁ ଏ ଭିଡ଼ିଓଟି କରିବାର ଅର୍ଥ ହେଉଛି ଯେ ସମସ୍ତେ ନିଜ ନିଜ ବାଡ଼ିରେ କିଛି କରନ୍ତୁ। ଲାଷ୍ଟଲି ଆମ ବାଡ଼ି ବି ମୁଁ ଟିକେ ଦେଖେଇବି, ଅଳ୍ପ କିଛି କରାହେଇଛି, ନିଶ୍ଚିତ ଭାବରେ ଦେଖେଇବି। ସରୁ ଆଜା ଚାଲ ଚାଲ ଚାଲ। ଇଏ ଆମର ଗୋଟେ ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରିଥିଲି, ବହୁତ ସାରା ଭ୍ୟୁ ଯାଇଥିଲା। ଇଏ ଆମ ସେରୁ, ଏ ଗାଁର ସେ ଏକମାତ୍ର ରାଜା ଯିଏକି ପୁରା ଗାଁକୁ ପ୍ରୋଟେକ୍ଟ କରେ। ସେରୁ ଆ। ଇଏ ହେଉଛି, ଚାଲ ଚାଲ, କ'ଣ କରୁ? ଆମ ଘରଟା ଏକ୍ଜାକ୍ଟଲି ଏଇଠି ଥିଲା, ପୁରୁଣା ଘର ଭାଙ୍ଗି ଯାଇଛି, କିଛି ନାହିଁ, କେବଳ ଖୁଣ୍ଟ କେତେଟା ଅଛି। ଆଉ ବାକି ଇଏ ହେଉଛି ବଡ଼ବାପା ଘର। ଆଉ ଫାଇନାଲି ଇଏ ଦେଖୁଥିବେ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଅଛି, ସେଇପଟେ ଚାଷ ଜମି କିଛି ଅଛି। ଆଉ ଏଇଟା ଆମ ଘର।
ତ କିଛି କିଛି ଆମେ ବି କରୁଛୁ ଚାଷ। ସଜନା ଗଛ ବି ଦେଖିପାରୁଥିବେ ଅଛି ଏବଂ ବ୍ୟାକ୍ ସାଇଡ଼୍ରେ ଖମ୍ବ ଆଳୁ ଯେଉଁ ଦେଖୁଛନ୍ତି, ବାଡ଼ ଦେଖୁଛନ୍ତି, ବାଡ଼ କଡ଼େ କଡ଼େ ଖମ୍ବ ଆଳୁ ସବୁ ଅଛି। ତ ଇଏ ଥିଲା ଗାଁର ଦୃଶ୍ୟ। ନିଶ୍ଚିତ ଭାବରେ ରାସାୟନିକ ଜିନିଷ ରୋଗ ବ୍ୟାଧି ସୃଷ୍ଟିର କାରଣ ହେଉଛି। ଧୀରେ ଧୀରେ କିଡ଼ନୀ ଫେଲିୟରଠୁ ଆରମ୍ଭ କରିକି ଲିଭର ଜନିତ ସମସ୍ୟା ହେଉ ବା ଗ୍ୟାସ୍ ଜନିତ ସମସ୍ୟା ହେଉ, ବିଭିନ୍ନ ପ୍ରକାର ରୋଗ, କ୍ୟାନ୍ସର କଥା କୁହନ୍ତୁ, ସେ ଯେଉଁ ଖାଦ୍ୟପେୟରୁ ସବୁ ହେଉଛି ବୋଲିକିରି ଗୋଟେ ପ୍ରକାର ସମସ୍ତେ କନଫର୍ମ ହେଇଗଲାଣି। ତ ଏବେ ପୁଣି ଥରେ ଆମେ ସେଇ ଯେଉଁ ସ୍ୱଦେଶୀ ଜିନିଷକୁ ଫେରିବା, ନିଜର ଦେଶୀ ଜିନିଷକୁ ଫେରିବା, ଅର୍ଗାନିକ୍ ଖାଇବା। ମୁଁ ଯେଉଁ ଗଛ ତଳେ ଭିଡ଼ିଓ କରିଛି, ଇଏ ହେଉଛି ମହୁଲ ଗଛ। ମହୁଲ ଫୁଲଟାର ଯେତିକି ମହତ୍ତ୍ୱ ନାହିଁ, ତା'ର ଫଳଟା ଗୋଟେ ହୁଏ, ତାକୁ ଟୁଳ କୁହନ୍ତି, ଯେଉଁଥିରେ ଗୋଟେ ତେଲ ତିଆରି ହୁଏ, ଯେଉଁ ତେଲଟା ନର୍ମାଲି ଆମେ ବି ଖାଉ, ତାକୁ ପେଡ଼ିକି ଛୋଟବେଳୁ ଆମେ ଖାଉ। That's very pure organic. ତ ଯାହା ବି ହଉ, ଆଶା କରୁଛି ଭିଡ଼ିଓଟି ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ସପୋର୍ଟ କରିବେ ଏବଂ ଆପଣଙ୍କର ମତାମତ ଜଣାଇବେ। ଯଦି ଆପଣଙ୍କ ବାଡ଼ିରେ ବି ଏମିତି ପନିପରିବା ଚାଷ ହେଉଛି, ନିଶ୍ଚୟ ଆପଣ ବି କମେଣ୍ଟ କରିବେ, ଯାହାଦ୍ୱାରା ଆମେ ଯେଉଁ ମାର୍କେଟରେ ବଢ଼ୁଥିବା ରେଟ୍କୁ ରୋକିପାରିବା ଏବଂ ଅର୍ଗାନିକ୍ ଖାଇକିରି ସୁସ୍ଥ ବି ରହିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।